ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭୋଜି ଷ୍ଟାଇଲର ଖିରି ତିଆରି କରିବା। ଆଗକୁ ନୂଆ ବର୍ଷ ଆସୁଛି, ଆପଣମାନେ ଘରେ ମିଠା କିଛି ଆଇଟମ୍ ନିହାତି ତିଆରି କରିବେ। ତେବେ ଖିରିରୁ ଷ୍ଟାର୍ଟ କରନ୍ତୁ। ଆଉ ଭୋଜି ଷ୍ଟାଇଲର ଖିରି ସମସ୍ତଙ୍କୁ ଇଚ୍ଛା ଘରେ ତିଆରି କରିବାକୁ। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ବହୁତ ଗୁଡ଼ିଏ ଟ୍ରିକ୍ ବତେଇବି, ଯାହାଫଳରେ ଆପଣମାନେ ଘରେ ଇଜିଲି ସମସ୍ତେ ଖିରି ତିଆରି କରିପାରିବେ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା। ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାପରେ ଯେଉଁ ଅଲ୍ ଅପସନ୍ ଆସିବ ତାକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଖିରି ତିଆରି କରିବା ପାଇଁ ମୁଁ ଏଠି 1 ଲିଟର ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି, 1 ଲିଟର କ୍ଷୀର ନେଇଛି। କ୍ଷୀରକୁ ଆମେ ଗରମ କରିବା। ବର୍ତ୍ତମାନ ମୁଁ କ୍ଷୀରଟାକୁ ଗରମ ହେବା ପାଇଁ ରଖିଦେଇଛି। କ୍ଷୀରଟାକୁ 10ରୁ 15 ମିନିଟ୍ ପାଇଁ ଆମେ ଗରମ କରିବାକୁ ଛାଡ଼ିଦେବା, ଯେମିତି କ୍ଷୀରଟା ଭଲ ଭାବରେ ଫୁଟିଯିବ। ଭଲ ଭାବରେ ଫୁଟିଲେ କ୍ଷୀରିର ଟେଷ୍ଟ ବହୁତ ବଢ଼ିଆ ଭାବରେ ଆସିବ। କ୍ଷୀରଟାକୁ 10ରୁ 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆମେ ଫୁଟିବାକୁ ଛାଡ଼ିଦେବା। ଯେତେବେଳେ କ୍ଷୀରଟା ଫୁଟିବା ଷ୍ଟାର୍ଟ ହେବ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଲୋ କରିକି 10ରୁ 15 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। କ୍ଷୀରଟା ଭଲ ଭାବରେ ଫୁଟିଲା ପରେ ଆମେ ଏହାକୁ କାଢ଼ିଦେବା। ବର୍ତ୍ତମାନ କ୍ଷୀରଟା ଭଲ ଭାବରେ ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି ଆଉ କ୍ଷୀରଟାକୁ କାଢ଼ିକି ରଖିଦେବି। ଖିରି ୟୁଜ୍ କରିବା ପାଇଁ ମୁଁ ଏଠି କ'ଣ କ'ଣ ଜିନିଷ ନେଇଛି ଦେଖନ୍ତୁ। ଏଠି ମୁଁ ଖିରି ଚାଉଳ ନେଇଛି 100 ଗ୍ରାମ। ତାକୁ ପାଣିରେ ଭିଜେଇକି ଭଲ ଭାବରେ ଧୋଇଲା ପରେ ପାଣିରେ ଭିଜେଇକି ରଖିଦେଇଥିଲି। 100 ଗ୍ରାମ ମୁଁ ଚାଉଳ ନେଇଛି ଖିରି ଚାଉଳ। ଆପଣଙ୍କ ପାଖରେ ଖିରି ଚାଉଳ ଥିଲେ ୟୁଜ୍ କରିବେ, ନହେଲେ ଟିକେ ଚାଉଳକୁ ଗ୍ରାଇଣ୍ଡ କରିଦେବେ। ଟିକେ ଲୁଣ ନେଇଛି, କିଛି ଗୁଜୁରାତି ଗୁଣ୍ଡ ନେଇଛି, 2ରୁ 3 ଚାମଚ ଚିନି ନେଇଛି। ଚିନିକୁ କାରାମେଲାଇଜ୍ କରିବା, କାରଣ କ୍ଷୀରିର କଲର୍ ଆସିବା ପାଇଁ। କିଛି କାଜୁ ଆଉ କିସମିସ୍ ନେଇଛି, ତେଜପତ୍ର ନେଇଛି, 100 ଗ୍ରାମ ଚିନି ନେଇଛି ଆଉ କଣ୍ଡେନ୍ସ ମିଲ୍କ ନେଇଛି 200 ଗ୍ରାମ। ଆପଣଙ୍କ ପାଖରେ ଯଦି ଏଇଟା ନଥିବ, କଣ୍ଡେନ୍ସ ମିଲ୍କ ୟୁଜ୍ କରିବେନି, ତାହେଲେ କ୍ଷୀର ଯେଉଁ ମିଲ୍କ ପାଉଡ଼ର ଆସୁଛି ସେଇଥିରୁ 4ରୁ 5 ଚାମଚ ଆପଣ ପକାଇକି କ୍ଷୀରରେ ଗୋଳେଇକି କ୍ଷୀରିରେ ପକାଇ ପାରିବେ, ତାହେଲେ ବି ଭଲ ଟେଷ୍ଟ ଆସିବ। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ବର୍ତ୍ତମାନ ମୁଁ କଡ଼େଇରେ 1 ଚାମଚ ଘିଅ ପକାଇଦେବି। ଘିଅଟା ଟିକେ ଗରମ ହେଲା ପରେ ବର୍ତ୍ତମାନ ଏଥିରେ କାଜୁ ଆଉ କିସମିସକୁ ଭାଜିଦେବା। ବର୍ତ୍ତମାନ କାଜୁକୁ ପ୍ରଥମ ଟିକେ ଭାଜିଦେବି। ଭାଜିକି କାଢ଼ିଲା ପରେ ପୁଣି କିସମିସକୁ ବି ଟିକେ ଭାଜିକି କାଢ଼ିଦେବା। ବର୍ତ୍ତମାନ କିସମିସକୁ ବି ଭାଜିଦେବି। ତାକୁ ଭାଜିକି କାଢ଼ିକି ଗୋଟେ ଜାଗାରେ ରଖିଦେବା କାଜୁ କିସମିସକୁ। ବର୍ତ୍ତମାନ ସେଇ କଡ଼େଇରେ ଯେଉଁ ଘିଅ ଅଛି, ମୁଁ ସେଥିରୁ 2 ବଡ଼ ଚାମଚ ଚିନି ପକାଇଦେଲି। ଚିନିକୁ ଆମେ କାରାମେଲାଇଜ୍ କରିବା। ଚିନିର କଲର୍ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେଥି ପର୍ଯ୍ୟନ୍ତ ଚିନିଟାକୁ ଆମେ ଏଠି ଫ୍ରାଏ କରିବା। ଧୀରେ ଧୀରେ ତା'ର କଲର୍ ଚେଞ୍ଜ ହେବ, ଦେଖିବେ ପୁରା ବ୍ରାଉନ୍ କଲର୍ ହେଇଯିବ। ଯେମିତି ଉପରେ ଫେଣ ଫେଣ ଲାଗିବ, ଦେଖିବେ, ଜାଣିଯିବେ ବଢ଼ିଆ ଭାବରେ ବ୍ରାଉନିଜ୍ କଲର୍ ଆସିବ କ୍ଷୀରିର। ଯେମିତି କାରାମେଲାଇଜ୍ କରିବେ, କ୍ଷୀରିର କଲର୍ ପାଇଁ ଏଠି କାରାମେଲାଇଜ୍ କରାଯାଉଛି। ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ କଲର୍ଟା ଚେଞ୍ଜ ହେଲାଣି ଚିନିର। ଦେଖନ୍ତୁ, ଉପରେ ଏମିତି ଫେଣ ଫେଣ ଟାଇପ୍ର ଏମିତି ଆସିଲେ ବ୍ରାଉନିଜ୍ କଲର୍ ଆସିବ। ବର୍ତ୍ତମାନ ଭଲ ଭାବରେ କାରାମେଲାଇଜ୍ ହେଲା ପରେ ମୁଁ ଟିକେ ପାଣି ପକାଇଲି। ଦେଖିକି ପାଣିରେ ପକାଇବେ, ନହେଲେ ହାତରେ ଲାଗିଯିବ। ମୁଁ ଏଠି 1 ଲିଟର ପାଣି ପକାଇଦେଲି। ବର୍ତ୍ତମାନ ପାଣିଟାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ପାଣିଟା ଭଲ ଭାବରେ ଫୁଟିଲା ପରେ ବର୍ତ୍ତମାନ ମୁଁ ଯେଉଁ ଚାଉଳକୁ ଧୋଇକି ରଖିଥିଲି ପକାଇଦେବି। ଆପଣଙ୍କ ପାଖରେ କ୍ଷୀରି ଚାଉଳ ଥିଲେ ପକାଇବେ, ତାହେଲେ କ୍ଷୀରି ଚାଉଳ ପକାଇ କଲେ କ୍ଷୀରିରେ, କ୍ଷୀରି ଚାଉଳରେ କ୍ଷୀରି କଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସେ, ବାସ୍ନା ବି ବଢ଼ିଆ ଭାବରେ ଆସିବ। ଯଦି ଆପଣଙ୍କ ପାଖରେ ବଡ଼ ଚାଉଳ ଥିବ, ତାହେଲେ ଆପଣ କ'ଣ କରିବେ ନା ଚାଉଳକୁ ଟିକେ ଗ୍ରାଇଣ୍ଡ କରିଦେବେ। ବର୍ତ୍ତମାନ ମୁଁ ତେଜପତ୍ର ପକାଇଦେଲି ଆଉ ଲୁଣ ବି ପକାଇଦେଲି। ବର୍ତ୍ତମାନ କିଛି ସମୟ ଫୁଟିଲା ପରେ ଦେଖନ୍ତୁ, ଚାଉଳଟା ବଢ଼ିଆ ଭାବରେ ସିଝି ଯାଇଛି। ବର୍ତ୍ତମାନ ଯେଉଁ କ୍ଷୀରକୁ ଫୁଟେଇକି ରଖିଥିଲି ତାକୁ ପକାଇଦେଲି। ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ କିଛି ସମୟ ଫୁଟିବାକୁ ଛାଡ଼ିଦେବା ଆଉ ମଝିରେ ମଝିରେ ଘାଣ୍ଟୁଥିବେ, କାହିଁକିନା କ୍ଷୀରିଟା ତଳେ ଲାଗିଯିବ, ସେଥିପାଇଁ ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବେ। ନହେଲେ କ୍ଷୀରିଟା ଯଦି ତଳୁ ଲାଗିଯିବ, ତାହେଲେ କ୍ଷୀରିର ଟେଷ୍ଟ ପୁରା ଖରାପ ହେଇଯିବ। ଟିକେ ଟିକେ ମଝିରେ ମଝିରେ ଏମିତି ଘାଣ୍ଟି ଦେଉଥିବେ। ବର୍ତ୍ତମାନ ମୁଁ ତାକୁ କ୍ଷୀରଟାକୁ ଫୁଟିବାକୁ ଛାଡ଼ିଦେବି। ବର୍ତ୍ତମାନ ଦେଖନ୍ତୁ, କ୍ଷୀରଟା ଭଲ ଭାବରେ ଫୁଟିଗଲାଣି। କ୍ଷୀରଟା ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ତାକୁ 10 ମିନିଟ୍ରୁ 15 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେବା, ଯେମିତି ଚାଉଳଟା ବଢ଼ିଆ ଭାବରେ କ୍ଷୀରରେ ମିଶିଯିବ। ବର୍ତ୍ତମାନ ଦେଖନ୍ତୁ, ଚାଉଳଟା ବଢ଼ିଆ ଭାବରେ ସିଝି ଯାଇଛି, କ୍ଷୀରରେ ପୁରା ବଢ଼ିଆ ଭାବରେ ମିଶିଯାଇଛି ଆଉ ବହଳିଆ ହେଇଗଲାଣି କ୍ଷୀରଟା। ବର୍ତ୍ତମାନ ଆମେ ଏଥିରେ ଚିନି ପକାଇବା। ମୁଁ ଏଠି ଚିନି ପକାଇଦେବି ଏଥିରେ। ମିଠା ଆପଣ ପସନ୍ଦ ହିସାବରେ ଆପଣ ମିଠା କରିପାରିବେ। ବର୍ତ୍ତମାନ ମୁଁ ଚିନିଟାକୁ ପକାଇବି। ଯେତେବେଳେ ଚିନି ପକାଇବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଦେବେ, ନହେଲେ ଏମିତି ଘାଣ୍ଟୁଥିବେ, ନହେଲେ ଲାଗିଯିବ ତଳୁ। ଚିନିଟା ପକାଇଲା ପରେ ଆମେ କଣ୍ଡେନ୍ସ ମିଲ୍କ ବି ପକାଇଦେବା। ଯଦି ଆପଣଙ୍କ ପାଖରେ କଣ୍ଡେନ୍ସ ମିଲ୍କ ନଥିବ, ତାହେଲେ ଆପଣ କ'ଣ କରିବେ ନା, ଯେଉଁ ମିଲ୍କ ପାଉଡ଼ର ମାର୍କେଟରେ ମିଳୁଛି, ତାକୁ ଆଣି 3ରୁ 4 ଚାମଚ ପକାଇଦେବେ କ୍ଷୀରରେ ଗୋଳେଇକି, ତାହେଲେ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ କ୍ଷୀରିରେ। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେବି। ଚିନିଟା ପକାଇଲା ପରେ ଦେଖିବେ କ୍ଷୀରିଟା ଟିକେ ପାଣି ପାଣି ହେଇଯିବ। ବର୍ତ୍ତମାନ ମୁଁ କଣ୍ଡେନ୍ସ ମିଲ୍କ ବି ପକାଇ ଦେଉଛି। ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦେଲି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେବା, ଲୋରୁ ମିଡ଼ିୟମ୍ କରିଦେବା। ବେଶୀ ହାଇ ଫ୍ଲେମ୍ କରିବାନି, କାରଣ କ୍ଷୀରିଟା ତଳୁ ଲାଗିଯିବ। ଆଉ ମଝିରେ ମଝିରେ ଏମିତି ଘାଣ୍ଟୁଥିବା, ପୁରା ଛାଡ଼ିବାନି କ୍ଷୀରିଟାକୁ, ମଝିରେ ମଝିରେ ଘାଣ୍ଟୁଥିବା। ବର୍ତ୍ତମାନ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 5ରୁ 7 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି, କାରଣ କ୍ଷୀରିଟା ଅଲରେଡ଼ି ଟିକେ ପାଣି ହେଇଯାଇଛି ଚିନି ପଡ଼ିବା ଫଳରେ ସେଇଟା ଟିକେ ବହଳିଆ ହେଇଯିବ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ସବୁବେଳେ ମଝିରେ ମଝିରେ ଏମିତି ଘାଣ୍ଟୁଥିବେ, ବିଲକୁଲ କ୍ଷୀରିକୁ ଏମିତି ଛାଡ଼ିବେନି। ଛାଡ଼ିଲେ ନହେଲେ ତଳୁ ଲାଗିଯିବ, ପୁରା ପୋଡ଼ିଯିବ କ୍ଷୀରିଟା। ଏମିତି ତଳୁ ପୁରା ଘାଣ୍ଟୁଥିବେ ମଝିରେ ମଝିରେ। ବର୍ତ୍ତମାନ କ୍ଷୀରିଟା ବଢ଼ିଆ ଭାବରେ ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି 5ରୁ 7 ମିନିଟ୍ ପରେ। ଲୋ ଫ୍ଲେମ୍ରେ ଯେଉଁ ଫୁଟେଇଲି, ହେଇଗଲା କ୍ଷୀରିଟା। ବର୍ତ୍ତମାନ ବଢ଼ିଆ ହେଇଯାଇଛି ଦେଖନ୍ତୁ କ୍ଷୀରିଟା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ମୁଁ ଯେଉଁ ଗୁଜୁରାତି ଗୁଣ୍ଡ କରିକି ରଖିଥିଲି ତାକୁ ପକାଇଦେବି। ଆଉ କିଛି କାଜୁ କିସମିସ୍ ପକାଇଦେବା, କିଛି ରଖିବା ଡେକୋରେଟ୍ କରିବାକୁ, ପଛରେ ପକାଇବା। ବର୍ତ୍ତମାନ ଆକୁ ପକାଇକି ମୁଁ ଭଲ ଭାବରେ ମିକ୍ସ କରିଦେବି ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବି। ବର୍ତ୍ତମାନ ଆକୁ ଗୋଟେ ଜାଗାରେ ଆମେ କାଢ଼ିଦେବା। କ୍ଷୀରି ବର୍ତ୍ତମାନ ବଢ଼ିଆ ଭାବରେ ରେଡ଼ି ହେଇଛି ଆଉ ଟିକେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ କ୍ଷୀରିର କଲର୍ ଆହୁରି ବଢ଼ିଆ ଭାବରେ ଆସିଲା। ଦେଖନ୍ତୁ, ଯେତିକି ଥଣ୍ଡା ହେବ ତାର କଲର୍ ସେତିକି ଆସିବ, ତାର ନେକ୍ସଟ ଦିନ ଆହୁରି ବଢ଼ିଆ ଭାବରେ କଲର୍ ଆସିବ। ଦେଖନ୍ତୁ କେତେ ଇଜିଲି ଆପଣମାନେ ଘରେ ଭୋଜି ଷ୍ଟାଇଲର କ୍ଷୀରି ଘରେ ତିଆରି କରିପାରିବେ। ଆପଣମାନେ ନୂଆ ବର୍ଷରେ ଆକୁ ତିଆରି କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।